ଭଗବାନ ଶିବ କାହିଁକି ନେଲେ ହାତୀର ରୂପ? କାହିଁକି ନା ସ୍ୱୟଂ ଶିବଙ୍କ ଉପରେ ମଧ୍ୟ ଶନିଦେବଙ୍କ ବକ୍ର ଦୃଷ୍ଟି ପଡ଼ିଯାଇଛି। ପୌରାଣିକ କଥା ଅନୁସାରେ ଗୋଟିଏ ଥର ଶନିଦେବ ନିଜର ଆରାଧ୍ୟକୁ ଭେଟିବା ପାଇଁ କୈଳାସ ଯାଇଥିଲେ। ଶନିଦେବ ଶିବଙ୍କୁ ପ୍ରଣାମ କରିଲେ। ଭଗବାନ ଶିବଙ୍କୁ ଶନିଦେବ ବିନମ୍ର ଭାବରେ କହିଲେ, "ହେ ପ୍ରଭୁ, କାଲି ଆପଣଙ୍କର ରାଶି ଉପରେ ମୋର ବକ୍ର ଦୃଷ୍ଟି ପଡ଼ିବାକୁ ଯାଉଛି।" ସେହି ସମୟରେ ଶିବ ପଚାରିଲେ, "କେତେ ସମୟ ପର୍ଯ୍ୟନ୍ତ ମୋ ଉପରେ ଆପଣଙ୍କର ବକ୍ର ଦୃଷ୍ଟି ରହିବ?" ଶନିଦେବ କହିଲେ, "ଅଧା ପ୍ରହର ପାଇଁ।" ଓ ମହାଦେବ ଶନିଦେବଙ୍କ ବକ୍ର ଦୃଷ୍ଟିରୁ ବଞ୍ଚିବା ପାଇଁ ଗୋଟିଏ ୟୁକ୍ତି ଲଗେଇଲେ ଓ ଦ୍ୱିତୀୟ ଦିନ ଶନିଦେବ କୈଳାସ ପହଞ୍ଚିବାର ଆଗରୁ ଭଗବାନ ଶିବ ପୃଥିବୀ ଲୋକକୁ ଆସି ହାତୀ ରୂପ ଧାରଣ କରିନେଲେ। ଅଧା ପ୍ରହର ପର୍ଯ୍ୟନ୍ତ ଶିବ ହାତୀର ରୂପରେ ହିଁ ରହିଲେ ଓ ଶନିଦେବଙ୍କ ବକ୍ର ଦୃଷ୍ଟିର ସମୟ ସରିଗଲା ପରେ ଭଗବାନ ଶିବ କୈଳାସ ପର୍ବତକୁ ଫେରିଗଲେ। ଯେମିତି ଭଗବାନ ଶିବ କୈଳାସକୁ ଫେରି ଆସିଲେ ତ ସେଠି ଶନିଦେବ ଉପସ୍ଥିତ ଥିଲେ ଓ ମହାଦେବ ପ୍ରସନ୍ନ ହୋଇ କହିଲେ, "ଶନିଦେବ, ଆପଣଙ୍କର ବକ୍ର ଦୃଷ୍ଟିର ପ୍ରଭାବ ମୋ ଉପରେ କିଛି ମଧ୍ୟ ପଡ଼ିଲା ନାହିଁ।" ସେହି ସମୟରେ ଶନିଦେବ କହିଲେ, "ହେ ପ୍ରଭୁ, ମତେ କ୍ଷମା କରିଦେବେ, କିନ୍ତୁ ମୋର ବକ୍ର ଦୃଷ୍ଟି କାରଣରୁ ହିଁ ଆପଣଙ୍କୁ ଦେବତାରୁ ପଶୁରୂପ ହୋଇ ପୃଥିବୀ ଲୋକରେ ରହିବାକୁ ପଡ଼ିଲା।" ଭଗବାନ ଶିବ ଏହା ଶୁଣି ହସିଲେ ଓ ଶନିଦେବଙ୍କୁ ଆଶୀର୍ବାଦ ଦେଲେ। ସାଙ୍ଗମାନେ, ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।